ଭାଗ୍ୟ ଖେଳୁଛି ସିନ୍ଦୂର ଖେଳ।
ଲାଇଫରେ ଫାର୍ଷ୍ଟ ଟାଇମ୍ ମୋତେ ଡାଡ୍କୁ ହେଲ୍ପ କରିବାର ସୁଯୋଗ ମିଳିଥିଲା ଆଉ ତାଙ୍କ ଆଗରେ ନିଜକୁ ପ୍ରୁଭ୍ କରିବାର ଚାନ୍ସ ମିଳିଥିଲା। ହେଲେ ସବୁ ଗଡ଼ବଡ଼ ହେଇଗଲା। I am sorry, Dad.
ଆରେ ବାବା, ଏଥିରେ ସରି କହିବାର କ'ଣ ଅଛି? ଏଇଟା ତୁ ଭାବିପାରିଲୁ, ସେଇଟା ହେଉଛି ମୋ ପାଇଁ ବଡ଼ କଥା। ଆଉ ତା ଛଡ଼ା ପୁରୀ ଏକ୍ସପୋ ସବୁ ବର୍ଷ ହେଉଛି, ଆମେ ନେକ୍ସଟ ଇୟର ଯିବା। କିନ୍ତୁ ଏବେ ତୋ ଗୋଡ଼ ପ୍ରତି ଧ୍ୟାନ ଦେ।
ଏଭଳି ଇଣ୍ଟରନାଲ ଇଞ୍ଜୁରିରେ ଇନଫେକ୍ସନର ଟିକେ ଡର ଥାଏ। ସେଥିପାଇଁ ମୁଁ ତୁମକୁ ଆଣ୍ଟିବାୟୋଟିକ୍ର ଗୋଟେ ଇଞ୍ଜେକ୍ସନ୍ ଦେଇଦେଉଛି।
ଇଞ୍ଜେକ୍ସନ୍?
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 ନା ନା ନା, ମୁଁ ଇଞ୍ଜେକ୍ସନ୍ ନେବିନି।
ତମକୁ ଇଞ୍ଜେକ୍ସନକୁ ଡର ଲାଗେ?
ତମେ ହସୁଛ କ'ଣ ପାଇଁ? ତମେ ଜାଣିଛ କେତେ ବଡ଼ ଛୁଞ୍ଚି ଥାଏ? ମୁଁ ଇଞ୍ଜେକ୍ସନ୍ ନେବିନି।
ଆକ୍ଚୁଆଲି ସାର୍, ସେ ଇଞ୍ଜେକ୍ସନ୍ ନେବା ପାଇଁ ବହୁତ ଡରେ। ଛୋଟବେଳେ ଇଞ୍ଜେକ୍ସନ୍ ନାଁ ଶୁଣିଲେ ପୁରା ଘର କମ୍ପେଇ ଦିଏ। ଆଉ ଇଞ୍ଜେକ୍ସନ୍ ଦେଖିଲା ମାନେ ସେ ପାଟି କରିବାକୁ ଲାଗେ।
ଯଦି ଇଞ୍ଜେକ୍ସନ୍ ନ ଦେବା, ତାହେଲେ ଇନଫେକ୍ସନ୍ ହେଇଯିବ।
ସାର୍, ଏ ଇଞ୍ଜେକ୍ସନ୍ ବଦଳରେ କିଛି ମେଡ଼ିସିନ କି ଅଏଣ୍ଟମେଣ୍ଟ ଦେଇପାରିବେନି?
ହଁ ଡକ୍ଟର, ମୁଁ ମେଡ଼ିସିନ ଖାଇଦେବି, ଅଏଣ୍ଟମେଣ୍ଟ ବି ଲଗେଇଦେବି, କିନ୍ତୁ ଇଞ୍ଜେକ୍ସନ୍ ନେବିନି। ନୋ ଚାନ୍ସ।
ହେଲେ ତୁମେ ବୁଝିବାକୁ ଚେଷ୍ଟା କର, ଇଞ୍ଜେକ୍ସନ୍ ନିହାତି ନେବା ଜରୁରୀ।
ମୋ ଜୀବନଠୁ ବେଶୀ ଜରୁରୀ ନୁହେଁ।
ମାନେ?
ମାନେ ଏବେ ତ ଖାଲି ସ୍ପ୍ରେନ୍ ଆସିଛି, ଆଉ ଯଦି ଇଞ୍ଜେକ୍ସନ୍ ନେବି ତାହେଲେ ପୁରା ମରିଯିବି।
ସାର୍, ଆୟୁଷ ଯଦି ମନା କରୁଛନ୍ତି ତାହେଲେ ଥାଉ, ଇଞ୍ଜେକ୍ସନ ଦିଅନ୍ତୁନି। ଆୟୁଷ, ତମକୁ କମ୍ଫର୍ଟେବଲ୍ ଡ୍ରେସ୍ ଦେଇଦେଉଛି, ତମକୁ ବେଟର ଲାଗିବ।
ଆରେ, ତମେ କ'ଣ କରୁଛ? ମୁଁ ତୁମକୁ କହିଲି ନା, ତମେ ମୋ ପର୍ସନାଲ ଜିନିଷକୁ କିଛି ଛୁଇଁବନି ବୋଲି।
ରିଲାକ୍ସ ଆୟୁଷ, ମୁଁ ତ ତମ ପାଇଁ ଖାଲି ଡ୍ରେସ୍ ବାହାର କରୁଛି। ଏଇଟା ପିନ୍ଧିବ ନା ଏଇଟା?
ମୋ ଡ୍ରେସ୍ ଯୋଉଠି ଥିଲା, ତମେ ତାକୁ ସେଇଠି ରଖ। ଦେଖ, ତମେ ତାକୁ ସେମିତି ଭିତରେ ରଖ। ଆରେ, ମୁଁ ତୁମକୁ କହୁଛି ନା।
ଗୋଟେ ମିନିଟ୍।
ମୋ କବର୍ଡ଼ରେ ତମେ ହାତ ମାରନି। ମୁଁ ତୁମକୁ ଆଗରୁ ବି କହିଛି ନା ଯେ ତମେ ମୋ ପର୍ସନାଲ ଜିନିଷରେ କାହିଁକି ହାତ ମାରୁଛ?
ଏଇଟା ନା ଏଇଟା?
ଆରେ ୟାର, ତମେ ମୋତେ କ'ଣ ପାଇଁ ଇରିଟେଟ୍ କରୁଛ କହିଲ? ମା, ତମେ ତାକୁ ଟିକେ ବୁଝାଅ ନା।
ତୁ କାହିଁକି ଆୟୁଷ କଥା ଶୁଣୁନୁ? ସେ ଏମିତିରେ ତ କଷ୍ଟରେ ଅଛି, ତୁ ତାକୁ ଅଧିକ କଷ୍ଟ ଦଉଛୁ।
ଆରେ, ଇଏ ସବୁ ମୋ ପର୍ସନାଲ ଜିନିଷ, ତମେ ତାକୁ ଛୁଅନି। ମୁଁ ତୁମକୁ ମନା କରୁଛି ନା। ତମେ ହସୁଛ କ'ଣ ପାଇଁ? ମୁଁ କ'ଣ ଏଠି କିଛି ଜୋକ୍ କହିଲି କି?
ଆୟୁଷ, ସିଏ ଏଥିପାଇଁ ହସୁଛନ୍ତି ଯେ ଡକ୍ଟର ତୋତେ ଇଞ୍ଜେକ୍ସନ୍ ଦେଇଦେଲେ ଆଉ ତୁ ଜାଣିପାରିଲୁନି।
ଇଞ୍ଜେକ୍ସନ୍?
ହଁ, ଲିପିକା ଏସବୁ ତୋ ଇଞ୍ଜେକ୍ସନ୍ ଧ୍ୟାନ ହଟାଇବା ପାଇଁ କହୁଥିଲେ, ଯେମିତିକି।
ଡକ୍ଟର ତତେ ଇଞ୍ଜେକ୍ସନ୍ ଦେଇପାରିବେ।
ସତରେ ମୋତେ ଇଞ୍ଜେକ୍ସନ୍ ଦେଇଦେଲେ?
ହଁ, ତମେ ତ ତମ ସ୍ତ୍ରୀକୁ thank you କହିବା କଥା। ତାଙ୍କ ପାଇଁ ମୁଁ ତୁମକୁ ଇଞ୍ଜେକ୍ସନ୍ ଦେଇପାରିଲି। ମୁଁ ଏଥିରେ କିଛି ମେଡ଼ିସିନ ଲେଖିଦେଇଛି, ଆପଣ ଟାଇମ୍ରେ ଆୟୁଷକୁ ଦେଉଥିବେ।
ଠିକ୍ ଅଛି, thank you sir. Ayush, ଦେଖିଲୁ ତ, ଯୋଉଟା ଆମେ ଏତେ ବର୍ଷ ଧରି କରିପାରୁନଥିଲେ, ସେଇଟା ଆମ ସ୍ମାର୍ଟ ବୋହୂ କରିକି ଦେଖେଇଦେଲା।
ସେଇଟା ତ ଠିକ୍ କଥା, ହେଲେ ଡାଡ୍, ମୁଁ ଗୋଟେ କଥା ବୁଝିପାରୁନି, ସିଡ଼ି ଉପରକୁ ତେଲ କୋଉଠୁ ଆସିଲା?
ଏସବୁ ଚାକରମାନଙ୍କ ଅବହେଳା। ଆଜିକାଲି ସେମାନେ ଠିକ୍ସେ ସଫା ବି କରୁନାହାନ୍ତି। ମୁଁ ଯାଇକି ସେମାନଙ୍କୁ ପଚାରୁଛି।
ଆମରି ପ୍ଲାନ୍ ଆମରି ଉପରେ ଭାରି ପଡ଼ିଲା। ମୁଁ ମୋ ନାତିର ଖୁସି ଦେଖିବାକୁ ଚାହୁଁଥିଲି, ହେଲେ ଦେଖ ମୋ ନାତିକୁ ମୁଁ କେତେ କଷ୍ଟ ଦେଲି। ଆମେ ଲିପିକାକୁ ପ୍ରକାଶ ଆଖିରୁ ଯେତେ ତଳକୁ ଖସେଇବାକୁ ଚାହୁଁଛୁ, ସିଏ ସେତେ ଉପରକୁ ଉଠି ଉଠି ଯାଉଛି।
ମା, ଗୋଟେ ଦିଟା ପ୍ଲାନ୍ ସିନା ଫେଲ୍ ହେଇଗଲା, ଆମେ ଚେଷ୍ଟା ତ କରିବା ଛାଡ଼ି ପାରିବାନି ନା।
ହେଲେ ବୋହୂ, ଏବେ ମୁଁ କ'ଣ କରିବି, କ'ଣ କରିବି, ମୁଁ କିଛି ବୁଝିପାରୁନି।
ମା, ମୋ ପାଖରେ ଗୋଟେ ଆଇଡ଼ିଆ ଅଛି।
ମୁଁ ଡକ୍ଟରକୁ ପଚାରି ଗୋଟେ ତେଲ ତିଆରି କରିଛି, ଗୋଡ଼ ମାଲିସ କରିଦେଉଛି, ତମକୁ ବହୁତ ଭଲ ଲାଗିବ।
ମୋର କେଉଁ ତେଲ ଲଗେଇବାର ନାହିଁ, ମୁଁ ଠିକ୍ ଅଛି।
ହଁ, ତମେ କେତେ ଠିକ୍ ଅଛ ସେଇଟା ତ ଦେଖାଯାଉଛି।
ଦେଖ ତମେ।
ତମେ ଦେଖ।
ମୋର ତେଲ ଲଗେଇବାର ନାହିଁ।
ଲଗେଇବାକୁ ପଡ଼ିବ।
ଲଗେଇବିନି।
ଲଗେଇବ।
ନା।
ହଁ।
ନା।
ହଁ।
ନା।
ନାଇଁ।
ହଁ। ଆ ଛାଡ଼।
ବସ୍ ଗୋଟେ ସେକେଣ୍ଡ।
କ'ଣ କରୁଛ? କ'ଣ ହେଲା? ମୁଁ ତ ମାଲିସ କରିବାକୁ ରାଜି ହେଇଗଲି।
ତମ ଜାଗାରେ ମୋର ପଡ଼ିବାର ଥିଲା। ସେ କଲ୍ ରିସିଭ୍ କରିବାକୁ ମୁଁ ଯାଉଥିଲି, ହେଲେ ତମେ ମୋତେ ଅଟକେଇ ଦେଲ ଆଉ ମୁଁ ରହିଗଲି। ମୁଁ ଯଦି ରହିନଥାନ୍ତି ତାହେଲେ ତମର ଆଜି କିଛି ବି ହେଇନଥାନ୍ତା।
ପ୍ଲିଜ୍ ୟାର, ଏଥିରେ ତମର କିଛି ଭୁଲ ନାହିଁ।
ଶୋଇପଡ଼।
ଆ।
ମୁଁ ପାଣି ନେଇକି ଆସୁଛି।
ମୋତେ ସେ ଝିଅର ହାତ ଧରିବାର କ'ଣ ଦରକାର ଥିଲା କେଜାଣି? ହେଲେ ଏ ତେଲ ମାଲିସ ପରେ ମୋ ପେନ୍ ଟିକେ କମ୍ ଲାଗୁଛି।
ନାଇଁ ନାଇଁ ମା, ପ୍ଲିଜ୍ ଆପଣ ଏମିତି କରନ୍ତୁନି, ଏଥିରେ ବହୁତ କଷ୍ଟ ଅଛି, ଆପଣଙ୍କ ଦେହ ଖରାପ ହେଇଯିବ।
ମୋ ପରିବାରର ଭଲ ପାଇଁ ଯଦି ମୋତେ କିଛି ରୋଗ ହେଇଗଲା ତାହେଲେ ମୋର କିଛି ଅସୁବିଧା ନାହିଁ, ହେଲେ ସବୁବେଳେ ଘରେ ଏମିତି ଅଘଟଣ ମୁଁ ଦେଖିପାରିବିନି। ଏ ବୟସରେ ଏସବୁ ଦେଖିବାକୁ ମୋତେ ଭାରି କଷ୍ଟ ଲାଗୁଛି।
କ'ଣ ହେଇଛି ମା? କ'ଣ ହେଇଛି ପ୍ରତିଭା? ତମମାନେ କ'ଣ ଏମିତି କଥା ହଉଛ?
ଏବେ ତମେ ହିଁ ମାଙ୍କୁ ବୁଝାଅ, ସେ ତମ କଥା ଜମାରୁ ବି ଶୁଣୁନାହାନ୍ତି। ମା ମାନସିକ କରିଥିଲେ କି ଆମ ଘର ଅଗଣାର ମାଟିରୁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଇଁ ଆସ୍ଥାନ ତିଆରି କରିବେ, ଯେମିତିକି ଆୟୁଷ କି ଆମ ପରିବାର ଉପରେ କାହାର ଖରାପ ନଜର ପଡ଼ିବନି। ଏବେ ତମେ କହିଲ, ଏ ବୟସରେ ବାହାରେ ଏତେ ଖରାରେ ପ୍ରଥମେ ମାଟିକୁ ଖୋଳିବା ଆଉ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଇଁ ସେଇ ମାଟିରୁ ଆସ୍ଥାନ ତିଆରି କରିବେ, କେତେ କଷ୍ଟ କାମ କରିବ କହିଲ? ମାଙ୍କର ଦେହ ଖରାପ ହେଇଯିବ। ଆଉ ମା ମୋ କଥା ଜମାରୁ ବି ଶୁଣୁନାହାନ୍ତି।
କ'ଣ ହେଇଛି ମା? ତମେ ଏମିତି ଏ ବୟସରେ ମାନସିକ କ'ଣ ପାଇଁ କରିଛ? ଏମିତି ମାନସିକ କରିବା ସମୟରେ ଯଦି ତମ ଦେହ କିଛି ହେଇଯାଏ ତାହେଲେ?
ହେଲେ ହେଇଯାଉ, ମୁଁ ଯାହା ବି କରୁଛି ମୋ ପରିବାରର ଭଲ ପାଇଁ କରୁଛି, ସେଥିପାଇଁ ତ ମୁଁ ଏଇଟା ନିଶ୍ଚୟ କରିବି।
ମା, ଆପଣଙ୍କ ଦେହ କଥା ତ ଟିକେ ଭାବନ୍ତୁ।
ଜେଜେମା, ଯଦି ଆପଣ ଖରାପ ଭାବିବେନି ତାହେଲେ ଗୋଟେ କଥା ପଚାରିବି?
ପଚାରେ।
ଏ ମାନସିକ କ'ଣ ଆପଣ ହିଁ ଖାଲି ପୂରଣ କରିପାରିବେ ନା ଘରର ଆଉ କେହି ବି ଏ ମାନସିକ ପୂରଣ କରିପାରିବେ?
ମାନସିକ ତ କେହି ବି ପୂରଣ କରିପାରିବେ, ହେଲେ ଏତେ ବଡ଼ ଆଉ କଠିନ ମାନସିକକୁ କିଏ କ'ଣ ପୂରଣ କରିପାରିବ?
ମୁଁ ଆପଣଙ୍କ ମାନସିକ ପୂରଣ କରିବି।
ହେଲେ ମା ଲିପିକା, ଏ ମାନସିକ ପୂରଣ କରିବା ଏତେ ସହଜ କଥା ନୁହେଁ।
ମୁଁ ଜାଣିଛି ଡାଡ୍, ହେଲେ ମୁଁ କରିପାରିବି। ଏ ବୟସରେ ଏମିତି ମାନସିକ ପୂରଣ କରି ଜେଜେ ମାଙ୍କର ଦେହ ଖରାପ ହେବାର ମୁଁ ଦେଖିପାରିବିନି।
ତୁ କ'ଣ ସତରେ କରିପାରିବୁ? ଏଇ ମାନସିକରେ ଯଦି ଭୁଲ ରହିଗଲା ଆଉ ପୂରଣ ନହେଲା, ତାହେଲେ ମୋ ମାନସିକ ଅଧାରେ ରହିଯିବ। ଆଉ ମାନସିକ ଅଧାରେ ରହିଗଲେ ଆମ ପରିବାରର ବହୁତ ଅନିଷ୍ଟ ହେବ।
ଜେଜେମା, ଆପଣ ଖାଲି ଆମକୁ ଆଶୀର୍ବାଦ ଦିଅନ୍ତୁ, ଆଉ ଏମିତିରେ ପ୍ରଭୁ ଜଗନ୍ନାଥଙ୍କ ପାଇଁ ଆସ୍ଥାନ ତିଆରି ହେବ, ଆଉ ମୁଁ ଏଥିରେ କିଛି ବି ଭୁଲ ହେବାକୁ ଦେବିନି।
ହେଲା ହେଲା, ତୁ ଭଲରେ ରହ।
ଏଇଥିରେ ତତେ ମାଟି ଖୋଳିବାକୁ ପଡ଼ିବ। ମାଟି ଖୋଳି ସାରିଲା ପରେ ସେଇ ମାଟିକୁ ପ୍ରଥମେ ଶ୍ରୀ ଜଗନ୍ନାଥଙ୍କ ପାଖରେ ଛୁଆଇଁ ଆଣିବୁ, ଆଉ ତାପରେ ସେଇ ମାଟିରେ ଜଗନ୍ନାଥଙ୍କ ପାଇଁ ମନ୍ଦିର ତିଆରି କରିବୁ। ଆଉ ହଁ, ତତେ ଏ ମନ୍ଦିର ଏକୁଟିଆ ତିଆରି କରିବାର ଅଛି, ବିନା କାହା ସାହାଯ୍ୟ ନ ନେଇ। ହଁ, ଆଉ ଗୋଟେ କଥା, ଯେ ପର୍ଯ୍ୟନ୍ତ ମନ୍ଦିର ତିଆରି ସମ୍ପୂର୍ଣ୍ଣ ନ ହେଇଛି ସେ ପର୍ଯ୍ୟନ୍ତ ତୁ କିଛି ବି ଖାଇବୁନି କି ପାଣି ଟୋପେ ବି ପିଇବୁନି।
ଡାଡ୍, ଜଣା ନାହିଁ ଲିପିକା ଏସବୁ କେମିତି କରିବ।
ଯେତେବେଳେ ମଣିଷ ମନରେ ଶ୍ରଦ୍ଧା ଓ ଭକ୍ତି ଥାଏ ନା, ସେତେବେଳେ ମଣିଷ କିଛି ବି କରିପାରେ। ଆଉ ମୋର ବିଶ୍ୱାସ ଅଛି ସେ ନିଶ୍ଚୟ ଏ କାମ କରିପାରିବ। ହଉ, ଚାଲ ଯିବା।
ଚାଲ, ଆମେ ୟା ଭିତରେ ପ୍ରସାଦ ତିଆରି କରିବା।
ଆଜ୍ଞା ମା। ଚାଲନ୍ତୁ ମା, ଆମର ନେକ୍ସଟ ପ୍ଲାନ୍ ଆରମ୍ଭ କରିବା।
ହେ ପ୍ରଭୁ ଜଗନ୍ନାଥ, ଜେଜେ ମାଙ୍କର ମାନସିକ ପୂରଣ କରିବା ପାଇଁ ମୋତେ ସାହସ ଦିଅ ପ୍ରଭୁ।
ଭଗବାନ, ଲାଗୁଛି ମାଳି ବୋଧେ ପାଣି ଦେଇଦେଇଛି।
ମାଟି ତ ଓଦା ହେଇଗଲା, ଏବେ ଏ ମନ୍ଦିର କେମିତି ତିଆରି ହେବ? ଏ ମାଟି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଅର୍ପଣ ହେଇସାରିଛି। ମନ୍ଦିର ତ ଏଇଥିରେ ହିଁ ତିଆରି ହେବା କଥା।
ଏବେ ତ ଆଉ ଥରେ ମାଟି ଖୋଳିବା ପାଇଁ ସମୟ ବି ନାହିଁ। ଲାଗୁଛି ମୋ ମାନସିକ ଆଉ ପୂରଣ ହବନି। ମୁଁ ତ ଆଗରୁ ହିଁ କହିଥିଲି ଇଏ ମାନସିକ ପୂରଣ କରିବା ଏତେ ସହଜ ହବନି। ଆଉ ଲିପିକା ତା ନିଜ ଆଡ଼ୁ ଆସି ମାନସିକ ପୂରଣ କରିବ ବୋଲି ଦାୟିତ୍ୱ ନେଲା, ହେଲେ ପୂରଣ କରିପାରିଲାନି। ଘର ସମ୍ଭାଳିବା କି ରୋଗୀ ସେବା କରିବା ସହଜ କାମ, ହେଲେ ଏଭଳି କଷ୍ଟକର ମାନସିକ ପୂରଣ କରିବା ଏତେ ସହଜ ନୁହେଁ।
ମା ଆୟୁଷ ପାଇଁ ଆଉ ଆମ ପରିବାର ପାଇଁ ଏ ମାନସିକ ରଖିଥିଲେ, ହେଲେ ଲିପିକା ତ ଏଇଟାକୁ ଅଧାରେ ଛାଡ଼ିଦେଲା। ସେ ବହୁତ ବଡ଼ ଅନର୍ଥ କରିଦେଲା।
ଲିପି ଫୋନ୍ଟା କାହିଁକି ଉଠାଉନି କେଜାଣି? କାଲି ବି ତା ସହିତ ଟିକେ ଭଲରେ କଥା ହେଇପାରିଲିନି, ଆଜି ବି ଫୋନ୍ଟା ଉଠାଉନି। ସେଠି ସବୁ ଠିକ୍ ଅଛି ତ? ସକାଳୁ ମନଟା ଜମା ଭଲ ଲାଗୁନି, ଭାରି ବ୍ୟସ୍ତ ବ୍ୟସ୍ତ ଲାଗୁଛି। ହେ ପ୍ରଭୁ ଜଗନ୍ନାଥ, ମୋ ଛୁଆ ଉପରେ ତମ କୃପା ଦୃଷ୍ଟି ଏମିତି ରଖିଥାଅ, ସେଠି ଯେମିତି କିଛି ଅସୁବିଧା ନ ହେଇଥାଉ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।